ଧର୍ମଶାଳା ପୋଲିସର ଅଚାନକ ଚଢାଉ, ପ୍ରାୟ 15 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ। ସୂଚନା ଥାଉ କି ଆଜି ଅପରାହ୍ନ 4ଟା ସମୟରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଓ ଜାରକା ବିଟ୍ ହାଉସ୍ ଅଧିକାରୀ ରାଜକିଶୋର ନାୟକଙ୍କ ମିଳିତ ସହଯୋଗରେ କୁମାରୀ ଗ୍ରାମର ଅନ୍ତର୍ଜାମୀ ସାହୁ ଓରଫ ମୁଳିଆଙ୍କ ଘର ଉପରେ ଚଢାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଓ ଧର୍ମଶାଳା ଥାନା ପକ୍ଷରୁ କୁମାରୀ ଗ୍ରାମରେ ଚଢାଉ କରିଥିଲେ। ଜବତ ଗଞ୍ଜେଇଗୁଡ଼ିକ ଆନୁମାନିକ 15 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅନ୍ତର୍ଯାମୀ ସାହୁ ତାଙ୍କ ପୁଅ ବାବନା ସାହୁକୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।